ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରିକଳା ପଞ୍ଚାୟତରେ ଥିବା ଶ୍ରୀହରି ସ୍ପଞ୍ଜ କାରଖାନାର ସମ୍ପ୍ରସାରଣ ପାଇଁ ଆଜି ଏକ ଜନଶୁଣାଣି କାର୍ଯ୍ୟକ୍ରମ କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧୁପୁର ଖେଳ ପଡ଼ିଆଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଏଡିଏମ୍, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପରିଚାଳକ, ବଣାଇ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଜନଶୁଣାଣିକୁ କେନ୍ଦ୍ରିକଳା ଓ ଅପରପଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ ଥିବାରୁ କାରଖାନାରୁ ନିର୍ଗତ କଳା ଧୂଆଁ କୃଷି କ୍ଷେତ୍ର, ଜଳ ଉତ୍ସ, ବାସଗୃହ ଗୁଡ଼ିକରେ ଅତି ମାତ୍ରାରେ ପ୍ରଦୂଷିତ ହେଉଛି। ଏହି ପ୍ରଦୂଷଣ ଯୋଗୁଁ ପଞ୍ଚାୟତର ଅଧିକାଂଶ ଗ୍ରାମରେ କିଡନୀ, ହୃଦରୋଗ, ଶ୍ୱାସ ରୋଗରେ ପୀଡ଼ିତ ହୋଇ ଅନେକ ଲୋକେ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ଅନେକ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି ଏବଂ କାରଖାନାର ଆବର୍ଜନା ପାଣି ଯୋଗୁଁ ଅଞ୍ଚଳର ପ୍ରାୟ 100 ଏକର ଚାଷ ଜମିରେ ଚାଷ ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି। କାରଖାନାଠାରୁ ମାତ୍ର 500 ମିଟର ଦୂରରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି, ଯେଉଁଥିରେ 250ରୁ ଅଧିକ କୋମଳମତି ଶିଶୁ ପାଠ ପଢ଼ନ୍ତି। ତେବେ ଏହି କାରଖାନାର ପ୍ରଦୂଷଣ ଯୋଗୁଁ ଶିଶୁମାନେ ମଧ୍ୟ ବିଭିନ୍ନ ଚର୍ମ ରୋଗରେ ପୀଡ଼ିତ ହେବା ସହ ଆହୁରି ଅନେକ ରୋଗାକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାରଖାନା ଦୀର୍ଘ 15 ବର୍ଷରୁ ଅଧିକ ହେଲାଣି ଗ୍ରାମ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହିଁ, ବରଂ ଗ୍ରାମମାନଙ୍କର ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଥିନେଇ ପଞ୍ଚାୟତବାସୀ ଏକ ଦାବିପତ୍ର ବଣାଇ ସରକାରୀ ଜିଲ୍ଲାପାଳ ସରୋଜ କୁମାର ପୃଷେଠଙ୍କ ସମେତ ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, ସୁନ୍ଦରଗଡ଼ ଜିଲ୍ଲାପାଳ, ବଣାଇ ଥାନା ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା, ବଣାଇ ବିଧାୟକ, ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରମୁଖଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ନୟନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।